ନିର୍ବାଚନ ମଣ୍ଡଳୀ କଥା ଯେଉଁ କହୁଛନ୍ତି, ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଦକ୍ଷିଣ ଓଡ଼ିଶାରେ ଅଛି। ଗତ 24 ବର୍ଷ ଶାସନରେ ଯଦି ଓଡ଼ିଶାରେ କିଏ ସବୁଠୁ ବେଶୀ ଅବହେଳିତ ହେଇକି ରହିଲେ, ତାହେଲେ ଦକ୍ଷିଣ ଓଡ଼ିଶା ଅବହେଳିତ ହେଇକି ରହିଲା। ତା ଭିତରେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ନିଜେ ମୁଖ୍ୟମନ୍ତ୍ରୀ ସେଠୁ ବିଧାୟକ, ଏବଂ ସେଇଟା ଅରାଜକତା, ଆଶ୍ଚର୍ଯ୍ୟ ଧରଣର ଅରାଜକତା। ସେଇଟା ଯେଉଁ ମର୍ଡ଼ର ହେଉଥିଲା, ଯେଉଁ ସବୁ ମାଫିଆମାନେ ଥିଲେ, ଯାହା ସବୁ କରୁଥିଲେ, କ'ଣ ରାଜନୈତିକ ପୃଷ୍ଠପୋଷକତା ନଥାଇକିରି କରୁଥିଲେ? ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଅଫିସର ରାଜ ଚାଲିଥିଲା, ମାଫିଆ ରାଜ ଚାଲିଥିଲା, ଆଉ ଅରାଜକତା ଭିତରେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଦୁଇ ଦୁଇଟା ଗତ ନିର୍ବାଚନରୁ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଉଥିଲେ, କାଳେ ହିଞ୍ଜିଳିକାଟୁ ଲୋକ ଆଉ ତାଙ୍କୁ ଭୋଟ ଦେବେନି। ହିଞ୍ଜିଳିକାଟୁ ଲୋକଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକର ଭରସା ନଥିଲା। ସେଥିପାଇଁ ଦୁଇ ଦୁଇଟା ନିର୍ବାଚନ ମଣ୍ଡଳୀ ସେ ବାଛୁଥିଲେ ଛିଡ଼ା ହେବା ପାଇଁ। ଆଉ ସବୁଠୁ ଗଞ୍ଜାମ ଜିଲ୍ଲାରେ ଯେଉଁ ହତ୍ୟାକାଣ୍ଡ ହେଇଛି, ଯେଉଁ ଅରାଜକତା ହେଇଛି, ସିଏ ନବୀନ ପଟ୍ଟନାୟକକୁ କେବେ ହେଲେ କ୍ଷମା ଦେବେନି। ସେଥିପାଇଁ 13ଟାରୁ ବର୍ତ୍ତମାନ 11ଟାରେ କେବଳ ବିଜେପି ଜିତିକିରି ଆସିଲା।